ପଣ୍ଡା, ଗ୍ରାମ ହେଲା ହାଟସାହି, ପୋଷ୍ଟ ହେଲା ପରମହଂସ, କଟକ ସଦର। ସନ୍ଥକବି ମଣିଦାସଙ୍କ ପୀଠରେ ଆମ ଘର। ସନ୍ଥକବି ମଣିଦାସ ଗୁଡ଼ିଏ ଭଜନ ଲେଖିଛନ୍ତି, ଜଣାଣ ଗୁଡ଼ିଏ ଲେଖିଛନ୍ତି। ତା ଭିତରୁ ମୁଖ୍ୟ ମୁଖ୍ୟ କେତେ ଗୁଡ଼ିଏ ପଦ ସେମାନେ ଆବୃତ କରିଛନ୍ତି, ଯାହାକୁ ବର୍ତ୍ତମାନ ଆମେ ଲୋକଲୋଚନରେ ସେଇଟାକୁ ପ୍ରସାରିତ କରୁଛୁ। ଯେଉଁଠି ବି ସେ କଥାଟି କହୁଛୁ, ଲୋକ ତାକୁ ଆଦୃତ କରୁଛନ୍ତି, କିଛି ଲୋକ ସେମାନଙ୍କୁ ଗ୍ରହଣ କରୁଛନ୍ତି। ତା ଦେହରେ କିଛି କଥା ସେ ଲେଖିଛନ୍ତି। ଯେ ପ୍ରଥମେ ଲେଖିଛନ୍ତି, କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ। ଯିଏ ଶିଖ ମାନୁ, କିଏ ବୌଦ୍ଧ ମାନୁ, କିଏ ଜୈନ ମାନୁ, କିଏ ଖ୍ରୀଷ୍ଟିଆନ ମାନୁ, ଯେତେ ଧର୍ମ ଅଛି, କିନ୍ତୁ କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଠାକୁର ହେଲା ଗୋଟିଏ। ଆପଣ ପୁରୀକି ଯଦି ନିଆଳି ବାଟେ ଯିବେ ଯାଆନ୍ତୁ, କଟକ ବାଟେ ଯିବେ ଯାଆନ୍ତୁ, ଯେକୌଣସି ବାଟରେ ଯାଆନ୍ତୁ ନା କାହିଁକି, ପୁରୀରେ ପହଞ୍ଚିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବାଟ ଭିନ୍ନ। ସିଏ ସେଥିସକାଶେ ଲେଖିଛନ୍ତି, କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ। କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ଠାକୁର ନାହିଁ। କିନ୍ତୁ ପୁଣି ସନ୍ଥକବି ମଣିଦାସ ଲେଖିଲେ, ମୁଁ ମୁଁ ବୋଲି ବୋଲି ଯା ବୋଲୁଛୁ, ତାକୁ ଦିନେ ଅର୍ଥ କଲୁ ନାହିଁ। ରାଗ ହିଂସା ବାଦ କୁଟିଳ କପଟେ ଅର୍ଜିଛୁ ଯା କିସ ନେବୁ ବହି, ବଡ଼ ପଣ ତୋର ନ ରହିବ ବେଳ ମନେ କର। ଯାହାକୁ ମୋ ଘର, ମୋ ସଂସାର, ମୋ ବ୍ୟାଙ୍କ ବାଲାନ୍ସ, ମୋ ସ୍ତ୍ରୀ, ମୋ ପୁଅ, ଏ କେହି ନୁହେଁ କାହାର, ଏ ମିଛ ମାୟା ସଂସାର। ଆପେ ମଲେ ଯୁଗ ଜାନା ପର ଲାଗି କାନ୍ଦୁଥାଏ। ଯେତେ ଦିନ ଆମେ ବଞ୍ଚିଥିବା ସେତିକି ଦିନ ଯେତିକି ସବୁ କାମ କରୁଥାଉ। ବିଟପୀ ନାରୀ ପ୍ରତ୍ୟେକ ଦିନ ତା'ର ଗୃହର କର୍ମ କରେ। କର୍ମ କରିସାରିବା ଭିତରେ ସେ ବିଟ ପୁରୁଷକୁ ମନେ ରଖିଥାଏ, ମୋର ବିଟ ପୁରୁଷ ରାତି 12ଟାରେ ଆସିବ। ସେ ଗୃହକର୍ମ କରିସାରିବା ପରେ ବିଟ ପୁରୁଷ ସାଙ୍ଗେ ସେ ମିଳନ ହୁଏ, ହେଲେ ସବୁ କାମ ସେ କରୁଥାଏ। ଯେମିତି ବିଟପୀ ନାରୀ ବିଟ ପୁରୁଷକୁ ମନରେ ରଖିକି ତା ଗୃହକର୍ମ କରୁଛି, ତମେ ସେମିତି ସଂସାର ଭିତରେ ସବୁ କର୍ମ କର, ହେଲେ ପ୍ରଭୁଙ୍କ ପଦରେ ଟିକେ ମନଟାକୁ ଲଗାଅ। ପ୍ରଭୁଙ୍କ ପଦରୁ ଗଳୁଥିବା ମକରନ୍ଦକୁ ତମ ମନ ରୂପକ ଭ୍ରମର ଯଦି ଲୁଣ ମାନେ ଚୁମ୍ବଦାନ ଦେଇକି ସେ ରସକୁ ପାନ କରିବ, ତାହେଲେ ତୁମ ଜୀବନ ସାର୍ଥକ ହେବ। ପ୍ରଭୁଙ୍କ ପଦରେ ସବୁବେଳେ ମନଟାକୁ ରଖିଥାଅ। ତମେ ସବୁ କର୍ମ କର, କେହି ମନା କରୁନାହିଁ। ସଂସାରରେ ଯେତେବେଳେ ଜନ୍ମ ହେଇଛେ ସବୁ କାମ ଆମେ କରିବା, ପୁଅ ଝିଅ ଘର ଦ୍ୱାର ଜାତି ଗୋତ୍ର ସବୁ ଦେଖିବା, ହେଲେ ମନ ଭିତରେ ପ୍ରଭୁଙ୍କ ନାମଟାକୁ ଥବ। ପୁଣି ସନ୍ତ କବି ମଣିଦାସ କହିଲେ, ଆପକୁ ଆପଣେ ଚିହ୍ନିଲେ ତାକୁ ବିବେକୀ କହି, ଜ୍ଞାନ ପ୍ରଦୀପଟି ଜାଳିଲେ ତାର ଅନ୍ଧାର ନାହିଁ। ଯଦି ଆଗ ନିଜକୁ ନିଜେ ଚିହ୍ନ, ମୁଁ କିଏ, ମୁଁ କାହିଁକି ଆସିଲି, କ'ଣ ପାଇଁ ଆସିଲି, ସଂସାରରେ କ'ଣ ପାଇଁ ଜନ୍ମ ହେଇଛି, କରିବି କ'ଣ, କରାଇବି କ'ଣ, ଲୋକଙ୍କୁ ସଚେତନ କରିବି କ'ଣ, ଲୋକଙ୍କୁ ଦିବ୍ୟ ବାଣୀ ଦେବି କ'ଣ। ଯଦି ମୁଁ ନ ଦେଇପାରିଲି, ସମସ୍ତେ ତ ସଂସାରରେ ଖାଉଛନ୍ତି ପିଉଛନ୍ତି, ମୋ ଘର ଦ୍ୱାର ସଂସାର ପିଲା ଛୁଆ ନେଇକି ରହୁଛନ୍ତି, ମୁଁ ଆଉ ଅଧିକ କ'ଣଟା କଲି? ମୁଁ ଯଦି ସଂସାର ପାଇଁ କିଛି କରିଦେଇ ଯାଇଥିବି। ପଞ୍ଚସଖା ଆଜି ଓଡ଼ିଶାବାସୀ, ଓଡ଼ିଶା କ'ଣ ଭାରତ କ'ଣ, ଆଜି ମାଟି ଥିବା ପର୍ଯ୍ୟନ୍ତ ଏ ପଞ୍ଚସଖାଙ୍କୁ କେହି ଭୁଲି ପାରିବେ କି? କେବେ ବି ଭୁଲି ପାରିବେ ନାହିଁ। ତାଙ୍କ ବାଣୀକି ଭୁଲି ପାରିବେ ନାହିଁ। କାହିଁକି ସେ ସେଇଭଳି ବାଣୀ ଛାଡ଼ି ଦେଇ ଯାଇଛନ୍ତି, ଲୋକ ସେ ବାଣୀକି ନେଇକି ପ୍ରଚାର ପ୍ରସାର କରିକି ତା ଦ୍ୱାରା ଲୋକ ଦୁଇ ପଇସା ରୋଜଗାର ବି କରୁଛନ୍ତି, କିନ୍ତୁ ଲୋକଙ୍କ କର୍ଣ୍ଣରେ ବି ଦିବ୍ୟ ବାଣୀ କିଛି ପଶୁଛି, ତାଙ୍କରି ବାଣୀ। ଏ ମଠ ଠାକୁର ଘରଠୁ ଆରମ୍ଭ କରି ଯେତେ କରାଯାଇଛି, କାହିଁ କରାଯାଇଛି? ସବୁ କରାଯାଇଛି ଲୋକଙ୍କର କିଛି ଦିବ୍ୟଜ୍ଞାନ ପ୍ରସ୍ତୁତ ହେଉ, କିଛି ଦିବ୍ୟଜ୍ଞାନ ପ୍ରାପ୍ତି କରନ୍ତୁ। ଆମେ ସଂସାରରେ ଏତେ ଜାଗା ଅଛି, ଆମେ କୁଆଡ଼େ ନ ଯାଇ ଏଠିକି କାହିଁକି ଆଇଲୁ?
ନନା, ଗୋଟେ କଥା ଆଜି ପଚାରିବାର ଅଛି।
କୁହନ୍ତୁ।
ଯେ ଦିବ୍ୟ ଜ୍ଞାନ ପ୍ରଚାର ହେବ କି ପ୍ରସାର ହେବ କି ମନୁଷ୍ୟ ଭିତରେ ପ୍ରବେଶ ହେବ ନା ନାଇଁ? ତେଣୁ ବର୍ତ୍ତମାନ ତ ପ୍ରାୟ ଏଇ ଯେଉଁ ଯୁଗ ଚାଲିଛି, ଇଣ୍ଟରନେଟ୍ ଯୁଗ କି ଯେଉଁ ଆମର ଚାଲିଛି ଶିକ୍ଷାର ପଦ୍ଧତି ଯେଉଁ ହାରରେ ବୃଦ୍ଧି ହେଇଗଲାଣି, ପ୍ରାୟ ପ୍ରତି ଘରେ ଘରେ ସମସ୍ତେ ପାଠ ପଢ଼ିକିନି ବହୁତ ସାର୍ଟିଫିକେଟ୍ ହାସଲ କରିଛନ୍ତି। ତେଣୁ ଏମାନେ କ'ଣ ଆଉ ଜାଣିନାହାନ୍ତି ଯେ ଦିବ୍ୟ ଜ୍ଞାନ କଥା? ଏଇ ଜ୍ଞାନ କହିଲେ ସେମାନେ ଜାଣିବେ।
ଶୁଣନ୍ତୁ ଆଜ୍ଞା, ପ୍ରଭୁ ସମସ୍ତଙ୍କ ଦେହରେ ଅଛନ୍ତି। ଜଣେ ମଣିଷ ମରୁଛି, ଜଣେ ଦେବତା କାହିଁ ପୂଜା କରୁଛି? ଜଣେ ମଣିଷ ମରୁଛି, ପ୍ରଭୁ ତ ସବୁ ଜାଗାରେ ଅଛନ୍ତି, ସବୁ ହୃଦୟରେ ଅଛନ୍ତି, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ଗୁଳ୍ମ ପର୍ବତ ଠେଇ ଅଛନ୍ତି। ହେଲେ ଜଣେ ମଣିଷ ମରୁଛି, ଜଣେ କାହିଁକି ଦେବତା ପୂଜା କରୁଛି?
ତାର ଅର୍ଥ କ'ଣ ଭାବୁଛନ୍ତି ଆପଣ?
କରି କରାଉଥାଏ ମୁଁ, ତାମେ ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ସୃଷ୍ଟିକି ଯେତେବେଳେ ଆମକୁ ଜନ୍ମ ଦେଇଛି, ମୁଁ ଏଇ ଏଇ କର୍ମ କରିକି ମରିବି, ସିଏ ସେଇ କର୍ମ କରିଦେଇ ମରିବ। ବାଲ୍ମୀକି ରତ୍ନାକର ଦସ୍ୟୁ, ସେ ତ ସବୁବେଳେ ମଣିଷ ମାରୁଥିଲା। ତାପରେ ତାର ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା, ସେ ତାପରେ ବାଲ୍ମୀକି ବୋଲେଇଗଲା। ପ୍ରଭୁଙ୍କର ଦୟା ନହେଲେ କିଛି ହେଇପାରିବନି। ମଣିଷ ଏମିତି ହେଇକି ମରିଯିବ ପଛେ, କୌଣସି ପ୍ରକାର ସେ କୌଣସି ଗୋଟାଏ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ନାହିଁ। ମଣିଷକୁ ବଞ୍ଚିବାକୁ ହେଲେ, ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ହେଲେ ପ୍ରଭୁଙ୍କର ଆଜ୍ଞା ଦରକାର। ଆଉ ପ୍ରଭୁଙ୍କର ଆଜ୍ଞା ନହେଲେ ସେ ମଣିଷ କିଛି କରିପାରିବ ନାହିଁ। ମଣିଷ ଚାହିଁବ ମୁଁ କାଲି ସକାଳେ କୋଟିପତି ହେଇଯିବି, ହେବ କି? ସ୍ୱପ୍ନରେ କେହି ବଣିଜ କରିକି କୋଟିପତି ହେଲାଣି କି? ହେଇ ଯେମିତି ନୁହଁ, ସେମିତି ପ୍ରଭୁଙ୍କର ଦୟା ହେଲେ ତାହେଲେ ସବୁକିଛି ହେଇପାରିବ। ଆପଣ ଗୁଡ଼ିଏ କଥା ଏଇନା କହୁଛନ୍ତି, ମୁଁ ତ ଗୋଟିଏ ଶ୍ଳୋକ ଶିଖିନି, ଆପଣ 50ଟା ଶ୍ଳୋକ ଶିଖିଛନ୍ତି, କେମିତି? ସେ ପ୍ରଭୁଙ୍କର ଦୟା ଆପଣଙ୍କ ପ୍ରତି ଅଛି, ଆପଣଙ୍କର ସେ ସ୍ମରଣ ଶକ୍ତି ଅଛି, ପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି, ଆପଣ 100 ଶ୍ଳୋକ ଶିଖିଛନ୍ତି। ମୁଁ ତ ଗୋଟିଏ ଶ୍ଳୋକ କହିପାରୁନି, କାହିଁକି ନା ମୋ ପ୍ରଭୁ, ମୋ ପ୍ରତି ପ୍ରଭୁଙ୍କର ଦୟା ନାହିଁ। ଯାହାକୁ ପ୍ରଭୁ ଦୟା କରିବେ, ଆଜି ସେ କୁନି ପ୍ରବଚକ ଗୁଡ଼ିଏ ପ୍ରବଚନ ଦେଉଛନ୍ତି, ତା ପ୍ରଭୁର ଦୟା ଅଛି, ଠାକୁରାଣୀର ଦୟା ଅଛି, ଦିବ୍ୟ ଜ୍ଞାନ ପ୍ରାପ୍ତି ହେଉଛି, ଅନର୍ଗଳ ସେ କହୁଛି। ଯାହାକୁ ପ୍ରଭୁ ଦୟା କରିବେ, ମଣିଷ ନିମିତ୍ତ ମାତ୍ର। ମଣିଷଟି କ'ଣ ଅଛି ଏଇନା ଆଗକୁ ଗଲେ କ'ଣ ହେବ ସେ କଥା ଆମେ କହିପାରିବୁନି। ଯାହା ଈଶ୍ୱରଙ୍କ ଦତ୍ତ ସେ ତାହା ହିଁ ହେବ।
ଆଚ୍ଛା, ତା ପାଇଁ କି ଏତେ ଗର୍ବ, ଏତେ ଅହଙ୍କାର ଯେଉଁ ସମାଜରେ ଚାଲିଛି?
ସେଇଟା ରହିବ ଆଜ୍ଞା।
କ'ଣ ପାଇଁ କି?
କାହିଁକି ନା ଆଜି ମଲେ କାଲିକି 2 ଦିନ, ଜୀବ ଥିଲେ ଲୋଭ ଅଛି। ଏ ଜୀବ ଯେହେତୁ ଅଛି, ଲୋଭ ଅଛି। ମୁଁ କହିବି ତମର କୋଟିଏ ସମ୍ପତ୍ତି ଅଛି, ମୋତେ କାଲି ଦେଇଦେବ, ତମର ତ ପରଦିନକୁ କିଛି ନାହିଁ ସଂସାର, ଆପଣ ଦେବେ କି? ଦେବେନି। ଜୀବ ଥିଲେ ଲୋଭ ଅଛି, ଯେହେତୁ ଜୀବ ଅଛି ଲୋଭ ଅଛି। ଆଜି ମଲେ କାଲିକି 2 ଦିନ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ହେଲେ ଯେହେତୁ ଜୀବ ଅଛି ଲୋଭ ଅଛି, ପ୍ରଭୁ ତାକୁ ଦେଇକି ଛାଡ଼ିଛି, ନହେଲେ ସଂସାର ଅରାଜକତା ହେଇଯିବ, କେହି କାହାକୁ ମାନିବେ ନାହିଁ। ସେ ସକାଶେ ଜୀବ ଥିଲେ ଲୋଭ ଅଛି, ଜୀବ ଅଛି ମାନେ ଲୋଭ ରହିବ, ଏଇଟା ସତ୍ୟ।
ନା, ଲୋଭ ତ ନିଶ୍ଚିତ ରହିବ।
ରହିବ। ଆଉ ଲୋଭ
ତେଣୁ ମଣିଷ ଯଦି ବଞ୍ଚିଛି ତାହେଲେ ଲୋଭ ମୋହକୁ ନେଇକିନି ବଞ୍ଚିଛି।
ବଞ୍ଚିଛି।
ନା ନାଇଁ?
ହଁ।
ଯଦି ଲୋଭ ମୋହ ନଥାନ୍ତା ତାହେଲେ କିଏ କାହିଁ ବଞ୍ଚନ୍ତା?
କିଏ କାହିଁ ବଞ୍ଚନ୍ତା?
ତେଣୁ ବଞ୍ଚିବା ମରିବା ସମାନ ହେଇଯାନ୍ତା। ତେଣୁ ବର୍ତ୍ତମାନ ଯେଉଁ ମହାପୁରୁଷ ଲେଖିଗଲେ କି ପୂର୍ବାନୁକ୍ରମେ ବେଦ ବେଦାନ୍ତ ଉପନିଷଦ ଯେଉଁ ମୁନି ଋଷିମାନେ ଲେଖିକିରି ରଖିଦେଇ ଯାଇଛନ୍ତି, ଏ ସଂସାରର ବାତାବରଣକୁ ନୀତି ନିୟମକୁ ମାନିବା ପାଇଁ ନା ନାଇଁ କି?
ମାନିବାକୁ ପଡ଼ିବ। ଆଜ୍ଞା।
ତେଣୁ ପରମ୍ପରା ରହିକିଛି ଯେଉଁଗୁଡ଼ାକ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ତେଣୁ ଧର୍ମ କର୍ମ ଅନୁଯାୟୀ ଧର୍ମ ସୃଷ୍ଟି ହେଲା। ତେଣୁ ଏ ଯେଉଁ କର୍ମ ଅନୁଯାୟୀ ଧର୍ମ ସୃଷ୍ଟି ହେଇଛି, ଏ କର୍ମକୁ କିଏ ମାନୁନାହାନ୍ତି, ଧର୍ମକୁ କିଏ ମାନୁନାହାନ୍ତି। ତେଣୁ ଆ ଭିତରେ କ'ଣ କରାହେବ?
ତା ଭିତରେ ଦେଖନ୍ତୁ, ଧର୍ମକୁ କିଛି ମାନୁଛନ୍ତି, ମାନୁନାହାନ୍ତି ବୋଲି କଥା ନାହିଁ। ଧର୍ମକୁ କିଛି ମାନୁଛନ୍ତି, କିଛି ଅହଙ୍କାର ବିଦିତ ଲୋକମାନେ ସେମାନେ ଧର୍ମକୁ ଟିକେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଗୁଡ଼ିଏ ସାଧୁସନ୍ଥ ଅଛନ୍ତି, ସବୁ ସାଧୁସନ୍ଥ ଯେ ଚିତା ଚୈତନ୍ୟ ଲଗାଉଛନ୍ତି ଏ କଥା ଭୁଲ। କିଛି ସାଧୁ ଚୈତନ୍ୟ ଚିତା ଚୈତନ୍ୟ ଲଗାଉଛନ୍ତି, କିଛି କିଛି ସାଧୁ ଚିତା ଚୈତନ୍ୟ ଲଗାଉନାହାନ୍ତି। ଆମକୁ କହିବାକୁ ଗଲେ ଅନନ୍ତ ନାଗ ଆମ ଶରୀରକୁ ବେଢ଼ିଛି, ଅନନ୍ତ ନାଗର ଲାଞ୍ଜ ଅଛି ଆମ ପାଦରେ। ଆମର ଯଦି ଗୋଛିଟା କଟା ହେଇଯିବ, ଆମେ ଯଦି ଗୋଛି କାଟିଦେବା ଗୋଟେ ଲୋକର, ସେ ଲୋକ ମରିଯିବ। ଅନନ୍ତ ନାଗ ଆମ ଦେହରେ ପୁରା ଗୁଡ଼େଇ ହେଇକି ସପ୍ତ ଫେଣି ହେଇକି ଆମ ମସ୍ତକରେ ଅଛି। ଆମ ମସ୍ତକରେ ଯେହେତୁ ସପ୍ତ ଫେଣି ଅଛି, ଆମେ ଚନ୍ଦନ ତିଳକ ସେଇଠି ଲଗାଉଛେ, ତିଳକଟା ଲଗାଉଛେ ଆମେ ସେଇଠି। ଜ୍ଞାନର ଅଗାଧ ସାଗର, ଜ୍ଞାନକୁ ତର୍ଜମା କଲା ଭଳିଆ କିଛି ନାହିଁ। କିନ୍ତୁ ସଂସାରରେ ଆମେ ଯେହେତୁ ବଞ୍ଚିଛେ, କିନ୍ତୁ ପାରିବାରିକ, ସାଂସାରିକ, ଧର୍ମ, ଜ୍ଞାନ ଆକୁ ସବୁଯାକ ନେଇକି ଆମେ ବଞ୍ଚିବାକୁ ପଡ଼ିବ। ଆମେ ଏଇନା ଆସିଛେ ଭାଇନାଙ୍କ ବସିଛେ, ଆମେ ସାଧୁଙ୍କ ପାଖରେ କ'ଣ ଆଉ ଗୋଟେ ଦୁର୍ବ୍ୟବହାର କରିପାରିବା କି? କେବେ ହେଲେ କହିଲେ ଚିନ୍ତା କରି, ଯେତେ ଦୁଷ୍ଟଟା ହଉନା କାହିଁକି ସେ ନିଶ୍ଚିତ ଶରଣ ନେବ। କାହିଁକି ନା ତାଙ୍କ ବେଶଭୂଷା, ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତାକୁ ଆକ୍ଷେପ କରି ଗୋଟେ ମଣିଷ ନିଶ୍ଚିତ ଯେଡ଼େ ଦୁଷ୍ଟଟା ହଉନା କାହିଁକି ସେ ନିଶ୍ଚିତ ଟିକେ ଶରଣ ନେବ।
ଏଣେ ଭାଗବତରେ କହିଲେ ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆଜ୍ଞା।
ତାହେଲେ ମୁଁ ତ ସବୁ କରୁଛି, ମୁଁ ମାରୁଛି, ମୁଁ ତାରୁଛି, ମୁଁ ସବୁ କରୁଛି। ଏଥିରେ ଆପଣ କ'ଣ କରୁଛନ୍ତି? ଆପଣଙ୍କର ଭୂମିକାଟା କ'ଣ?
ଆମର ଭୂମିକା କିଛି ଆଜ୍ଞା ନାହିଁ।
କେମିତି ନାହିଁ?
ଦୁର୍ଯ୍ୟୋଧନ ଯେତେବେଳେ ଜାନୁଭଙ୍ଗ ନେଇ ପଡ଼ିଲା, କୃଷ୍ଣ ଆସିଲେ, ପହଞ୍ଚିଲେ। କୃଷ୍ଣ କହିଲେ, ଆରେ ଦୁର୍ଯ୍ୟୋଧନ, ତୋର ତ ଶେଷ ସମୟ ଆସିଲାଣି, ଆଉ ତୁ କ'ଣ କହୁଛୁ କହ। ସେ କହିଲା, ପ୍ରଭୁ ମୁଁ କ'ଣ କହିବି? ନା ତୁ ପାଞ୍ଚ ବଡ଼ା କାହିଁ ତାକୁ ଦେଲୁ ନାହିଁ? ନା ପ୍ରଭୁ ତୁ ମୋ ହୃଦୟରେ ଥିଲୁ, କହିଦେଲୁ ନାହିଁ ଦେଇଦେ ବୋଲି, ମୁଁ ଦେଇ ଦେଇଥାନ୍ତି। ତୁ ତ ସକଳ ଘଟରେ ଅଛୁ, ତୁ କହିଲୁ ନାହିଁ, ମୁଁ ଦେଇ ଦେଇଥାନ୍ତି। ତୁ ବା ମନା କଲୁ ମୋ ହୃଦୟରେ ରହିକି ଦେ ନା, ମୁଁ ତ ଦେଲି ନାହିଁ, ମୋ ଦୋଷ କେଉଁଠି ରହିଲା?
ନା, ତୁ କାହିଁକି ସେ ଦ୍ରୌପଦୀକି ଉଲଗ୍ନ କଲୁ ରାଜସଭାରେ? କହିଲା, ପ୍ରଭୁ, ମୁଁ କାହିଁ ଉଲଗ୍ନ କରିବି ତାକୁ ରାଜସଭାରେ? ମୁଁ କାହିଁ ଉଲଗ୍ନ କରିବି? ଦ୍ରୌପଦୀର ସତୀତ୍ୱକୁ କିଭଳି ବଜାୟ ରଖିବା ପାଇଁ, ପ୍ରକୃତରେ ସେ ସତୀ ନା ଅସତୀ ତାକୁ ପରୀକ୍ଷା କରିବା ପାଇଁକି ମୁଁ ଆଣିକି ରାଜସଭାରେ ତା ବସ୍ତ୍ରକୁ ଉଲଗ୍ନ କଲି। ମୁଁ ପ୍ରକୃତରେ ଦେଖିଲି ନାଇଁ, ତାର ସତୀତ୍ୱ ବଳରେ ସେ ବସ୍ତ୍ରକୁ ନେଇ ଆଇଲା। ମୁଁ ସଂସାର ଜାଣିଲା ଯେ ସେ ପ୍ରକୃତରେ ସତୀ। କହିଲେ, ଆରେ ପାଞ୍ଚ ପଡ଼ା କାହିଁ ତାକୁ ଦେଲୁ ନାହିଁ? ସିଏ କାହିଁକି ଆଜି ଯୁଦ୍ଧ ହେଲା? ନା ପ୍ରଭୁ, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ନା, କ'ଣ କହୁନ? ନା, ଆରେ ଗୋଟାଏ ବାପର ପାଞ୍ଚ ପୁଅ ଅଛନ୍ତି। ପାଞ୍ଚ ପୁଅ ଯାକ ଚାହିଁଲେ ବାପାଠୁ ସବୁ ଯାକ ଭାଗ ନେବେ। ପୁଅମାନେ କ'ଣ କରିବେ? ବାପାକୁ କହିବେ ଯେ ବାପା, ଆମର ପାଞ୍ଚ ଭାଗେ କରିଦିଅ। ବାପା ପାରିଲାନି। ବାପା କ'ଣ କରିବ? ତା ପିଇସା, ତା ମଉସା, ତା ଭେଣେଇ ତାକୁ ଡାକିବ, ଏ ମୋ ପୁଅମାନେ କହୁଛନ୍ତି ମୋ ବିଲକୁ ଟିକେ ଭାଗ କରିଦେ। ସେମାନେ ପାରିଲେନି। ଗାଁର ପଞ୍ଚାୟତ ଡାକିବ, ଗାଁର ପଞ୍ଚାୟତ ପାରିଲେନି। ଦିଗ ପଞ୍ଚାୟତ କରିବ, ଦିଗ ପଞ୍ଚାୟତ ପାରିଲେନି। ତମେ ଏକଥା ନ କରି ତମେ କୃଷ୍ଣଙ୍କୁ କାହିଁ ମୋ ପାଖକୁ ପଠଉଥିଲ? ସିଏ କ'ଣ ତମର ବନ୍ଧୁ ନା ବାନ୍ଧବ ନା ଜ୍ଞାତି ନା ତମ ଭାଇ ସିଏ? ଯେହେତୁ ତାକୁ ପଠେଇଲେ ମୁଁ ଦେଲି ନାହିଁ। ତମେ ଯଦି ଆଣିଥାନ୍ତ ମୁଁ ଦେଇଥାନ୍ତି। ତମେ ଯଦି ମାଗିଥାନ୍ତ, ଭାଇରେ ମୋ ପଡ଼ା ମାଚୁରା ମୋତେ ଦେ, ମୁଁ ଦେଇଥାନ୍ତି। ତମେ ତାକୁ କାହିଁ ପଠଉଥିଲ? ସିଏ କିଏ? ପୁଣି ଭଗବାନ କହୁଛନ୍ତି ଅର୍ଜୁନକୁ, ଏ ମିଛ ମାୟା ସଂସାର କେହି ନୁହେଁ କାହାର, ସବୁରି ମୂଳରେ ଅଛି ମୁଁ। ଆଉ ତୁ ତ ସବୁ କରୁଛୁ, ଆମେ କିଏ ନିମିତ୍ତ ମାତ୍ର। ତେଣୁ ସଂସାରରେ ବଞ୍ଚିବାକୁ ହେଲେ ସାଧୁ ସନ୍ତଙ୍କର ସେବା କର, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅ, ପିଲାମାନଙ୍କୁ ଆଶୀର୍ବାଦ ଦିଅ, ସଂସାର ବଞ୍ଚୁ, ଆମେ ବି ବଞ୍ଚିବା, ସଂସାର ବଞ୍ଚିବ, ସବୁକିଛି ଚାଲିବ। ଏଇ ପ୍ରକାର ହେଉଛି କଥା।
ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ଆମର ଭାଇନା ପହଞ୍ଚିଲେ ଆମ କତିରେ, ବହୁତ କଥା ଆଲୋଚନା ହେଲା। ତେଣୁ ଯୁଗାନୁକ୍ରମ କତିରୁ ଆରମ୍ଭ କରିକିରି ମହାଭାରତ ପର୍ଯ୍ୟନ୍ତ ତେଣୁ ଯେଉଁ କଥା ଆଲୋଚନା ହେଲା, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ କଥା କହିଲେ, କହିଲେ କେହି କରୁନି। ଯେମିତି ମହାଭାରତରେ ପଚାରିଥିଲେ ବେଲାଳ ସେନକୁ, ବେଲାଳ ସେନ କହିଲା କେହି କିଛି କରୁନାହାନ୍ତି, କେବଳ ଚକ୍ର ସବୁ ବୁଲୁଛି।
କରୁଛି।
ତେଣୁ ସେଇ କଥା ମହାପୁରୁଷ କହିଲେ, ଯେତେବେଳେ ଚକ୍ର ବୁଲିବ ସଂସାରେ କି ରୂପେ ରହିବେ ଜନ, କଳି ଶେଷ ଲୀଳା ହେବ କି ପ୍ରକାର କୁହ ମୋତେ ଭଗବାନ। ତେଣୁ ଆଜି କଳିର ଚକ୍ର ବୁଲୁଛି, ଅଦୃଶ୍ୟରେ ସେ ଚକ୍ର ବୁଲୁଛି, କେହି ତାକୁ ଜାଣିନାହାନ୍ତି, କେହି ତାକୁ ଦେଖିନାହାନ୍ତି, କି କେହି ତାକୁ ବୁଝିପାରୁନାହାନ୍ତି କି ଛୁଇଁ ପାରୁନାହାନ୍ତି। ତେଣୁ ସେ ଚକ୍ର ସମୟର ଚକ୍ର, ସିଏ ହେଉଛି କରାଳର ଚକ୍ର, ସିଏ ହେଉଛି କାଳର ଚକ୍ର। ସେ କାଳର କବଳରେ ପଡ଼ି ଇଏ ପ୍ରାଣୀ ହତସନ୍ତ ହେଉଛନ୍ତି। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇଭଳି ଜ୍ଞାନୀ ମାନି ଲୋକ ଯଦି ପହଞ୍ଚନ୍ତି, ଆପଣମାନଙ୍କ ସହିତ ପୁଣି ସାକ୍ଷାତକୁ ଆଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।
ଜୟ ଜଗନ୍ନାଥ, ଜୟ।